ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମକର ଚାଉଳ। ତ ସେଥିପାଇଁ ମୁଁ ଚାଉଳକୁ ରାତିରୁ ବତୁରେଇ ଦେଇଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି ନଡ଼ିଆ ପକାଇକି। ଏବେ ମୁଁ ତା ଦେହରେ କଦଳୀ, ପାଚିଲା କଦଳୀ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକାଉଛି। କିଛି ଅଙ୍ଗୁରୁ, ଆପଣ ଯେଉଁ ଫ୍ରୁଟ୍ସ ବି ଚାହିଁବେ ନେଇପାରିବେ, ଯେମିତିକି ଆପଣ ଡାଳିମ୍ବ ବି ପକାଇ ପାରିବେ ସେଥିରେ, ଆଉ ଭଲ ଲାଗିବ। ତାପରେ ମୁଁ ଏବେ ଟିକେ ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ମୁଁ ସେଥିରେ ପକାଇଦେଲି। ଆଉ ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ସେଥିରେ ମୁଁ ଏବେ ପକାଇଦେଲି। କିସମିସ୍, କିଛି କିଛି କିସମିସ୍ ପକାଇଲି। କାଜୁକୁ ଛୋଟ ଛୋଟ କରି ମୁଁ ଭାଙ୍ଗିକି ତାକୁ ତା ଦେହରେ କିଛି ପକାଇଲି। ଆଉ ମୁଁ ଅଦା, ଗୋଲମରିଚ, ଗୁଜୁରାତିକୁ ମାନେ ଛେଚି ଦେଇଥିଲି, ତାକୁ ଏକାଠି ଗୋଳେଇକି ମୁଁ ତା ଦେହରେ ପକାଇଦେଲି। ଏବେ ସେଥିରେ ମୁଁ ଗୁଡ଼ ପକାଇବି। ଯେଉଁ ଚୁନା ଗୁଡ଼ଟା ମୁଁ ନେଲି, ଗୁଣ୍ଡ ଗୁଣ୍ଡ ଗୁଡ଼ଟା, ସେଇଟା ମୁଁ ପକାଇଲି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଗୁଡ଼ଟା ପକାଇଲେ ତା'ର ଟେଷ୍ଟ ବଢ଼ିଆ ଆସେ ବୋଲି ମୁଁ ଗୁଡ଼ଟା ନେଲି। ତ ତାକୁ ଆମେ ଏବେ କ'ଣ କରିବା ନା ଭଲକିରି ଗୋଳେଇ ଦେବା। ଯେହେତୁ ଛୋଟ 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 ଗୁଡ଼ ଅଛି, କିଛି ମାନେ ଜଲ୍ଦି ହିଁ ମିଶିଯିବ। ତ ଆମର ଏବେ ହେଇଗଲା ତିଆରି ମକର ଚାଉଳ ମକର ସଂକ୍ରାନ୍ତି ପାଇଁ। ତ ନିଜେ ବନେଇବେ, ଖାଇବେ। ଆଜି ତ ସମସ୍ତେ ବନେଇଥିବେ ଘରେ। ମୁଁ ଏମିତି ବନେଇଲି, ତ ମୁଁ ଏ ଭିଡ଼ିଓଟାକୁ ସେୟାର କଲି ଆପଣମାନଙ୍କ ସହିତ। ଦେଖନ୍ତୁ, ଆମର ରେଡ଼ି ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମକର ସଂକ୍ରାନ୍ତିରେ ମାନେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଓଡ଼ିଆରେ ଏଇଟା ପ୍ରଥମ ପର୍ବ ଷ୍ଟାର୍ଟ ହେଲା, ମାନେ ଏଇ ଯେଉଁ ବର୍ଷରେ। ଆଉ ସମସ୍ତଙ୍କ ଘରେ ମକର ଚାଉଳ ଆଜି ପୂଜା ହେଇଥିବ। ଆଜି ସବୁ ମାନେ ସମସ୍ତେ ଭଲ ମାନେ ରୋଷେଇ କରି ଭଲ ଭଲ ଖାଇବେ। ଆଉ କେଉଁମାନଙ୍କୁ ମକର ଚାଉଳ ପୁରା ପସନ୍ଦ, ସେମାନେ ଆଜି କମେଣ୍ଟ ବକ୍ସରେ କରି କହିବେ କେଉଁମାନଙ୍କୁ ମକର ଚାଉଳ ବହୁତ ପସନ୍ଦ। ଆଜି ଆଉ କେଉଁ କେଉଁ ପର୍ବ ସବୁ ଅଛି?
ଆଜି ପଞ୍ଜାବୀ ମାନେ ଲୋହରୀ କରନ୍ତି। ଆସାମରେ ଆଜି ବିହୁ ହୁଏ। ଆଉ ତାମିଲନାଡ଼ୁ, ସାଉଥ ଇଣ୍ଡିଆରେ ଆଜି ପୋଙ୍ଗଲ ପାଳନ ହୁଏ।
ପୋଙ୍ଗଲଟା ମୁଁ ଜାଣିଛି। ଆଚ୍ଛା, ସମସ୍ତଙ୍କର ଅଛି, ତା ସହିତ ଆମର ବି ଆଜି ଅଛି ଆଉ ମକର ସଂକ୍ରାନ୍ତି। ଆଉ
ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ତ ଦିନ ଗୁଡ଼ାକ ଆଜି ବଡ଼ ହବ ଆଜିଠାରୁ ଷ୍ଟାର୍ଟ।
ଯାହା ହଉ, ଦିନ ମାନେ କୁଆଡ଼େ ପଳଉଥିଲା ଆଉ ଜଣା ପଡ଼ୁନଥିଲା। ଏବେ ଦିନ ଟିକେ ବଡ଼ ଷ୍ଟାର୍ଟ ହବ, ମାନେ ଭଲ ଲାଗିବ, ମାନେ ଟାଇମ୍ ମିଳିବ ସବୁ କିଛି କରିବା ପାଇଁ। କାରଣ ଶୀତ ଦିନେ ମାନେ ଟାଇମ୍ କେତେବେଳେ ପଳାଏ ମାନେ ଜାଣି ବି ହୁଏନି। ଆଉ ଆପଣମାନେ ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ମାନେ ବହୁତ ଜଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ ଟିକେ କରନ୍ତୁ। ଆଉ କ'ଣ କରିବା?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ଆପଣମାନେ ସେୟାର କରିବେ। ସେୟାର କଲେ ଆପଣମାନଙ୍କର ଆଉ କେଉଁମାନେ ଦେଖିକି ସେମାନେ ବି ଲାଇକ୍ କରିବେ। ତ ଆମର ଏବେ ସପୋର୍ଟ ଦରକାର ସମସ୍ତଙ୍କର, ନାଇଁକି ଜଣେ ଦୁଇ ଜଣଙ୍କର ସପୋର୍ଟରେ ହେଇଯିବ ସବୁ କିଛି। ତ ସମସ୍ତଙ୍କ ସପୋର୍ଟ ଦରକାର। ତ ଆଶା କରୁଛୁ ଆପଣମାନେ ଆମର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଯେତେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ତ ଆମକୁ ବି ମାନେ ଟିକେ ଖୁସି ଲାଗିବ। ତାପରେ ଆମେ ବି ମାନେ ଟିକେ ମୋଟିଭେଟ୍ ହେବୁ ଭଲ ଭଲ ମାନେ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆମ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଦେଖୁଛନ୍ତି। ତ ଆମର ନେକ୍ସଟ ଭିଡ଼ିଓ ବହୁତ ଭଲ ଆସିବ। ତ ଏମିତି କଥା। ତ ଆଜି ସମସ୍ତେ ପୁରା ସାଧା ଖାଇବେ, ପୁରା ମାନେ ଆଜି ପୁରା ଏଥରକ ଦିନ ବଡ଼ ହେବ ଧୀରେ ଧୀରେ। ଆଉ ଆଶା କରୁଛୁ ଆପଣମାନେ ଭଲରେ ସବୁ ରୁହନ୍ତୁ, ଏତିକି କହିବି ମୋ ତରଫରୁ।
ସେ ମାନେ ବହୁତ କଷ୍ଟ କରୁଛି ଭିଡ଼ିଓ ବନେଇବା ପାଇଁ, ତ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ଟିକେ କଷ୍ଟ କରୁଛି, ତ ଆଶା ଅଛି ଆପଣମାନେ କରିବେ। ତ ଏଥରକ ନେକ୍ସଟ ଭଲ ଭଲ ଭିଡ଼ିଓ ଆହୁରି ମୁଁ ଆଣିବି, କାରଣ ଆପଣମାନେ କାଲି ଦେଖିଲେ ମୋର ଟ୍ରାଇପଡ଼ ଆସିଯାଇଛି, ତ ମୋତେ ଟିକେ ସୁବିଧା ହେବ ଏବେ ଭିଡ଼ିଓ ବନେଇବା ପାଇଁ। ଆଉ ଏଥର ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ଆଉ ଏଥରକ ରହିଲି ଏଇଠି ବ୍ଲଗ୍ଟା ମାନେ ଏଣ୍ଡ କଲି।
ଆଉ ରଖୁଛୁ, ଜୟ ଜଗନ୍ନାଥ।